ଜିତିଲା ଭାରତ, ତାତିଲା ବାଂଲାଦେଶ। କୋହଲିଙ୍କ ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ବର୍ଷା ବାଧାପ୍ରାପ୍ତ ରୋମାଞ୍ଚକର ମୁକାବିଲାରେ ବାଂଲାଦେଶକୁ ମାତ୍ ଦେଇ ଟି20 ବିଶ୍ୱକପ୍ ସେମିଫାଇନାଲର ନିକଟତର ହୋଇଛି ଟିମ୍ ଇଣ୍ଡିଆ। ବିରାଟଙ୍କ ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଓ ବୋଲରଙ୍କ ମାପଚୁପ ବୋଲିଂ ଆଗରେ ଶେଷରେ ମୁଣ୍ଡ ନୁଆଇଥିଲା ବାଂଲାଦେଶ। କିନ୍ତୁ ଏହି ପରାଜୟକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବାଂଲାଦେଶର କ୍ରିକେଟର ଓ କ୍ରିକେଟ ପ୍ରେମୀ। କାରଣ ମ୍ୟାଚ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବାଂଲାଦେଶ ସପକ୍ଷରେ ଥିଲେ ମଧ୍ୟ ଏହାକୁ ବିଜୟରେ ପରିଣତ କରିପାରିନଥିଲା ସାକିବଙ୍କ ଟିମ୍। ଏପରିକି ପରାଜୟ ପରେ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ନୂଆ ବାହାନା ଆରମ୍ଭ କରିଛି ବାଂଲାଦେଶ। ପରାଜୟ ପାଇଁ ସିଧାସଳଖ ବିରାଟ କୋହଲିଙ୍କୁ ନିଶାନା କରିଛି ବାଂଲାଦେଶ। ଏପରିକି ବାଂଲାଦେଶର କ୍ରିକେଟର ନୁରୁଲ ହସନ କହିଛନ୍ତି, ଯଦି ପଡ଼ିଆରେ କୋହଲିଙ୍କର ହରକତ ଅମ୍ପାୟାର ଦେଖିଥାନ୍ତେ, ତେବେ ପେନାଲ୍ଟି ବାବଦକୁ ବାଂଲାଦେଶକୁ ଅତିରିକ୍ତ 5 ରନ୍ ମିଳିଥାନ୍ତା ଓ ବାଂଲାଦେଶ ବିଜୟୀ ହୋଇପାରିଥାନ୍ତା। ଆଉ ନୁରୁଲଙ୍କ ଏଭଳି ଅଭିଯୋଗ ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ। ବିରାଟ କୋହଲିଙ୍କ ଫିଲ୍ଡିଂକୁ ନେଇ ବାଂଲାଦେଶର କ୍ରିକେଟର ନୁରୁଲ ହସନ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ତେବେ ପୁରା ଘଟଣା କ'ଣ ଥିଲା ଓ ବାଂଲାଦେଶ ଏଭଳି ଅଭିଯୋଗ କାହିଁକି କରୁଛି, ତାହା ଜାଣିବାର ଆବଶ୍ୟକତା ରହିଛି। ନୁରୁଲ ହସନଙ୍କ କହିବା ଅନୁଯାୟୀ, ମ୍ୟାଚ୍ ଚାଲିଥିବା ବେଳେ ଏମିତି ଗୋଟିଏ ମୁହୂର୍ତ୍ତ ଆସିଥିଲା ଯେତେବେଳେ ବିରାଟ କୋହଲି ମିଛ ଫିଲ୍ଡିଂର ଅଭିନୟ କରିଥିଲେ। ଆଉ ଏହି ସମୟରେ ବାଂଲାଦେଶର ଦୁଇ ଖେଳାଳି ରନ୍ ନେବାରେ ବ୍ୟସ୍ତ ଥିଲେ। କିନ୍ତୁ ବିରାଟଙ୍କ ଏହି ମିଛ ଫିଲ୍ଡିଂ ଅମ୍ପାୟାରଙ୍କ ନଜରକୁ ଆସିନଥିଲା। ଯଦି ଏମିତି ହୋଇଥାନ୍ତା, ତେବେ ବାଂଲାଦେଶ ଟିମ୍କୁ ଅତିରିକ୍ତ 5 ରନ୍ ମିଳିଥାନ୍ତା ଆଉ ଏହାଦ୍ୱାରା ବାଂଲାଦେଶ ମ୍ୟାଚ୍ ଜିତି ପାରିଥାନ୍ତା। ଆଡିଲେଡ୍ରେ ଖେଳାଯାଇଥିବା ଏହି ରୋମାଞ୍ଚକର ମୁକାବିଲାରେ ବର୍ଷା କିଛି ସମୟ ପାଇଁ ମ୍ୟାଚ୍ରେ ବାଧା ସୃଷ୍ଟି କରିଥିଲା। କିନ୍ତୁ ବର୍ଷା ପୂର୍ବରୁ ପଡ଼ିଆରେ କୋହଲିଙ୍କର ଏକ ମିଛ ଫିଲ୍ଡିଂ ଅଭିନୟକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। ଅକ୍ଷର ପଟେଲଙ୍କ ବଲ୍କୁ ଅଫସାଇଡ୍ରେ ଏକ ସଟ୍ ଖେଳି ରନ୍ ନେଉଥିବା ବେଳେ ଅର୍ଶଦୀପ ସିଂ ଏହାକୁ ଥ୍ରୋ କରିଥିଲେ। କିନ୍ତୁ ଏହି ଥ୍ରୋ ପାଖ ଦେଇ ଯାଇଥିଲେ ମଧ୍ୟ ଏହାକୁ ଧରିନଥିଲେ କୋହଲି, ବରଂ ବଲ୍ ଧରିବା ସହ ଏହାକୁ ଥ୍ରୋ କରିବାର ମିଛ ଅଭିନୟ କରିଥିଲେ ବିରାଟ, ଯାହା କ୍ୟାମେରାରେ କଏଦ ହୋଇଥିଲା ସତ, କିନ୍ତୁ ଅମ୍ପାୟାର କିମ୍ବା ଅନ୍ୟ କୌଣସି ଖେଳାଳିଙ୍କ ନଜରକୁ ଆସିନଥିଲା, ଯାହାଫଳରେ ଏହାକୁ ନେଇ ସେହି ସମୟରେ ଏତେଟା ବିବାଦ ମଧ୍ୟ ଉପୁଜି ନଥିଲା। ଆଇସିସିର ନିୟମ ଅନୁଯାୟୀ କେହି ଫିଲ୍ଡର ଜାଣିଶୁଣି ବ୍ୟାଟରଙ୍କ ଧ୍ୟାନଭଙ୍ଗ କଲେ, ଭ୍ରମିତ କଲେ କିମ୍ବା ବାଧା ଦେଲେ, ତେବେ ଅମ୍ପାୟାର ଏହାକୁ ଡେଡ୍ ବଲ୍ ଘୋଷଣା କରିବା ସହ ବ୍ୟାଟିଂ କରୁଥିବା ଟିମ୍କୁ ଅତିରିକ୍ତ 5 ରନ୍ ଦେଇଥାନ୍ତି। ଯେହେତୁ ବାଂଲାଦେଶର ବ୍ୟାଟର କୋହଲିଙ୍କ ଆଡ଼କୁ ଆଦୌ ଚାହିଁନଥିଲେ, ତେଣୁ ଭ୍ରମିତ ହେବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଭାରତୀୟ କ୍ରିକେଟ ପ୍ରେମୀ କହିଛନ୍ତି। କିନ୍ତୁ ନିଜ ମୁଣ୍ଡରୁ ଅଠା ଛଡ଼ାଇବାକୁ ବାଂଲାଦେଶର କ୍ରିକେଟର ଏଭଳି ମିଛ ବାହାନା କରୁଥିବା କହିଛନ୍ତି ଭାରତୀୟ କ୍ରିକେଟ ପ୍ରଶଂସକ। Bureau report, Kanak news.